ଆଜିର ଆଧୁନିକ ଏବଂ ଟେକ୍ନୋଲୋଜିର ଦୁନିଆରେ ମୋବାଇଲ ବ୍ୟବହାର ଏକ ସାଧାରଣ କଥା। କୁନି କୁନି ପିଲାଙ୍କଠୁ ଆରମ୍ଭ କରି ସ୍କୁଲ, କଲେଜ ଛାତ୍ରଛାତ୍ରୀ ସମସ୍ତେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ପିଲାଙ୍କ ଚାପରୁ ରକ୍ଷା କରିବା ପାଇଁ ଅଭିଭାବକମାନେ ବି ସେମାନଙ୍କୁ ମୋବାଇଲ ଧରାଇ ଦେଇ ନିଜ କାମରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ପିଲା କ'ଣ ଦେଖୁଛନ୍ତି, ତା ଉପରେ ଅଧିକାଂଶ ବାପା ମା ନଜର ରଖୁନାହାନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଭୁଲ ବାଟରେ ଯାଉଛନ୍ତି। ଅନଲାଇନ୍ କ୍ଲାସ୍ ଓ ପାଠପଢ଼ା ଆଳରେ ପିଲା ଇଣ୍ଟରନେଟ୍ରୁ ବିଭିନ୍ନ ଅପରାଧିକ ଏବଂ ସାଇବର ଠକ ସଂସ୍ଥା ସଂସ୍ପର୍ଶରେ ଆସୁଛନ୍ତି। ଦେଶର 900 ମିଲିୟନ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ମଧ୍ୟରୁ 30 ମିଲିୟନ ଛାତ୍ରଛାତ୍ରୀ ରହିଛନ୍ତି। କିପରି ମୋବାଇଲ ବ୍ୟବହାର ଉପରେ ଛାତ୍ରଛାତ୍ରୀ ସଚେତନ ହୋଇପାରିବେ, ତା ଉପରେ ଆଜି ୟୁନିସେଫ୍ ଓ ଓଡ଼ିଶା ପୋଲିସ ପକ୍ଷରୁ ଏକ କର୍ମଶାଳାର ଆୟୋଜନ ହୋଇଯାଇଛି। ମୋବାଇଲ ବ୍ୟବହାର ଉପରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ସ୍ତରରେ ସଚେତନତାର ଆବଶ୍ୟକତା ରହିଛି। ଅଭିଭାବକମାନେ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯୋଉଟାକି ସେମାନେ ଦେଉନାହାନ୍ତି। ଆଉ ସେମାନେ ନିଜ କର୍ମରେ ବ୍ୟସ୍ତ ରହିବାକୁ ନେଇ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ମୋବାଇଲ ଫୋନ୍ ଧରାଇ ଦେଉଛନ୍ତି। ଆଉ ଏଥିପାଇଁ କହିବାକୁ ଗଲେ ଅଭିଭାବକମାନେ ହିଁ ଦାୟୀ। ଅଭିଭାବକଙ୍କୁ ପ୍ରଥମେ ଡିଜିଟାଲ ଟେକ୍ନୋଲୋଜିକୁ ବୁଝିବାକୁ ପଡ଼ିବ। ଏଭଳି ପରାମର୍ଶ ଦେଇଛନ୍ତି ଓଡ଼ିଶା ୟୁନିସେଫ୍ ମୁଖ୍ୟ। ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ଇଣ୍ଟରନେଟ୍ର ବ୍ୟବହାର କରିବାକୁ ସେ କହିଛନ୍ତି। ପୁଲିସ କହିଛି, ଇଣ୍ଟରନେଟ୍ରୁ ଯେପରି କୌଣସି ଅପରାଧ ଠକେଇର ଶିକାର ନ ହୁଅନ୍ତି, ସେଥିପାଇଁ ଆଗକୁ ଏକ ସାଇବର ଆପ୍ ପ୍ରସ୍ତୁତ କରାଯିବ। ସାଇବର ଏକ୍ସପର୍ଟ, ଲ ଏନଫୋର୍ସମେଣ୍ଟ ଏଜେନ୍ସି ଏବଂ ଅଭିଜ୍ଞ ଲୋକଙ୍କୁ ନେଇ ସାଇବର ଅପରାଧ କ୍ଷେତ୍ରରେ ଆସୁଥିବା ଚ୍ୟାଲେଞ୍ଜ ପାଇଁ ମୁକାବିଲା କରିବାକୁ ରଣନୀତି ପ୍ରସ୍ତୁତ ହେବ। Bureau report, Dinalipi live.